ନମସ୍କାର ଫ୍ରେଣ୍ଡସ୍, ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। 2021-22ର ଖରିଫ ଋତୁ ଧାନ ବିକ୍ରି ପାଇଁ ଆପଣ ସୋସାଇଟିରେ ନାମ ରେଜିଷ୍ଟ୍ରେସନ କରିଥିଲେ। ଆପଣଙ୍କର ସୋସାଇଟିରେ ନାମ ଅଛି କି ନାହିଁ, ଆପଣ କେମିତି ଅନଲାଇନରେ ଚେକ୍ କରିବେ? ଆପଣ କେତେ କୁଇଣ୍ଟାଲ ଧାନ ଦେଇପାରିବେ? ଆପଣଙ୍କର ଟୋକନ୍ ନମ୍ବର କେମିତି ପାଇବେ? ଆପଣଙ୍କର ଜମିର ପରିମାଣ କେତେ ଆପଣ କେମିତି ଜାଣିବେ? ଆସନ୍ତୁ, ଏସବୁ ବିଷୟରେ ଆପଣଙ୍କୁ ମୁଁ ଗୋଟି ଗୋଟି କରି କହିବି। ଧାନ କିଣାଯିବା ପାଇଁ ଯୋଡ଼ାଗଲା ନୂଆ ସ୍କିମ୍। ଇଣ୍ଟରାକ୍ଟିଭ୍ ଭଏସ୍ ରେସ୍ପନ୍ସ ବା IVRSର ପରିଚାଳନା କରାଯାଇଛି। ଏହାଦ୍ୱାରା ପଞ୍ଜୀକୃତ ମୋବାଇଲ ନମ୍ବର ମାଧ୍ୟମରେ ଧାନ କିଣା ସମ୍ବନ୍ଧୀୟ ଆବଶ୍ୟକୀୟ ତଥ୍ୟ ପାଇପାରିବେ। ଆପଣ ପଞ୍ଜୀକୃତ କରିଥିବା ସମୟରେ ଆପଣଙ୍କ ମୋବାଇଲକୁ ଗୋଟେ ଏଇଭଳି ମେସେଜ୍ ଆସିଥିବ। ଫ୍ରେଣ୍ଡସ୍, ଇଣ୍ଟରାକ୍ଟିଭ୍ ଭଏସ୍ ରେସ୍ପନ୍ସ ସିଷ୍ଟମରେ ଆପଣ କେମିତି ତଥ୍ୟ ପାଇପାରିବେ? ଆପଣ ପଞ୍ଜୀକୃତ କରିଥିବା ସମୟରେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେହି ମୋବାଇଲ ନମ୍ବରରୁ ଆପଣ କଲ୍ କଲେ ଏସବୁ ତଥ୍ୟ ପାଇପାରିବେ। ଆପଣ କେଉଁ ନମ୍ବରକୁ କଲ୍ କଲେ କେଉଁ କେଉଁ ତଥ୍ୟ ପାଇବେ, ତାହା ଏବେ ଆପଣଙ୍କୁ ମୁଁ କହିବି। ଟୋଲ୍ ଫ୍ରି ନମ୍ବର 196କୁ ଫୋନ୍ କଲେ ସ୍ୱୟଂକ୍ରିୟ ବ୍ୟବସ୍ଥା ମାଧ୍ୟମରେ ସେମାନଙ୍କର ଆବଶ୍ୟକୀୟ ତଥ୍ୟ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। କଲ୍ ଗୃହୀତ ହେବା ପରେ 539କୁ ଡାଏଲ୍ କଲେ ଚାଷୀଙ୍କ ଯାଞ୍ଚ କରାଯାଇଥିବା ଜମିର ପରିମାଣ ତଥ୍ୟ ଆପଣ ପାଇପାରିବେ। ଆପଣ 639 ଡାଏଲ୍ କରି ବିକ୍ରି ଯୋଗ୍ୟ ଧାନର ପରିମାଣ ତଥ୍ୟ ପାଇପାରିବେ ଏବଂ 739 ଡାଏଲ୍ କଲେ ଧାନ ବିକ୍ରି ବାବଦ ଅର୍ଥ ପ୍ରଦାନ ସମ୍ପର୍କରେ ସଙ୍ଗେ ସଙ୍ଗେ ସ୍ୱୟଂକ୍ରିୟ ବ୍ୟବସ୍ଥା ମାଧ୍ୟମରେ ଆପଣଙ୍କୁ ସୂଚନା କରିବାର ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥା ଦ୍ୱାରା ଚାଷୀ ଘରେ ବସି ସମ୍ବନ୍ଧୀୟ ତଥ୍ୟ ପାଇପାରିବେ। ସୂଚନାଯୋଗ୍ୟ, ଚାଷୀ ଧାନ ବିକ୍ରି ନିମନ୍ତେ ନାମ ପଞ୍ଜୀକରଣ କରିଥିବା ସମୟରେ ଯେଉଁ ମୋବାଇଲ ନମ୍ବର ପଞ୍ଜୀକରଣ କରିଥିଲେ, ସେହି ମୋବାଇଲ ନମ୍ବର ଦେହରେ ଆପଣ ଏହିସବୁ ନମ୍ବରକୁ ଡାଏଲ୍ କଲେ ଏସବୁ ସୁବିଧା ପାଇପାରିବେ। ଅନ୍ୟ କୌଣସି ନମ୍ବରରେ ଏ ସୁବିଧା ନାହିଁ। ଆପଣଙ୍କୁ ମୁଁ କହିଥିଲି, ଚାଲନ୍ତୁ ଅନଲାଇନରେ କେମିତି ଆପଣଙ୍କ ନାମ ଅଛି କି ନାହିଁ ସୋସାଇଟିରେ ଚେକ୍ କରିବା ପାଇଁ କହିଥିଲି। ଚାଲନ୍ତୁ ଚେକ୍ କରିବା। ଚେକ୍ କରିବା ପୂର୍ବରୁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଆପଣ କୌଣସି ଲ୍ୟାପଟପ୍ କିମ୍ବା ମୋବାଇଲ ସାହାଯ୍ୟରେ ଆପଣ ଚେକ୍ କରିବେ। କିନ୍ତୁ ଆପଣ କ'ଣ କରିବେ, ଫାଷ୍ଟ ଆପଣଙ୍କ କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ। ମୁଁ ଏଠି କ୍ରୋମ୍ ବ୍ରାଉଜରଟି ଓପନ୍ କରିନେଉଛି। ଓପନ୍ କରିନେଲା ପରେ ଏଠି କ'ଣ ଟାଇପ୍ କରିବେ? ଫୁଡ଼୍ ଓଡ଼ିଶା। ମୁଁ ଏଠି ଫୁଡ଼୍ ଓଡ଼ିଶା ଟାଇପ୍ କରିନେଉଛି। ଫୁଡ଼୍ ଓଡ଼ିଶା ଟାଇପ୍ କରିନେଲା ପରେ ଏଠି ଦେଖନ୍ତୁ, ପ୍ରଥମେ ଗୋଟେ ଲିଙ୍କ୍ ଆସୁଛି, ww.foododisha.in। ସେ ସାଇଟ୍ ଉପରେ ଆପଣ କ୍ଲିକ୍ କରି ଆପଣ ସିଟିଜେନ୍ ସର୍ଭିସରୁ ଯାଇକି ଆପଣ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଉପାୟରେ କହୁଛି। ଆପଣ ସ୍କ୍ରୋଲ୍ କରି ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନ୍ ରିପୋର୍ଟ। ଆପଣ ସିମ୍ପଲ୍ କ'ଣ କରିବେ, ସେ ଫାର୍ମର ରେଜିଷ୍ଟ୍ରେସନ୍ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ସେ ୱେବସାଇଟ୍ ଭିତରକୁ ଆପଣଙ୍କୁ ନେଇଯିବ। ଏଠି ଟିକେ ନେଟ୍ ସ୍ଲୋ ରହୁଛି। ଏ ଦେଖନ୍ତୁ, ଏଠି ଆସିଗଲା, ୱେବସାଇଟ୍ ଓପନ୍ ହେଇଗଲା। ଏଠି ଆପଣଙ୍କର KMS year ଆପଣ ଅଲରେଡ଼ି ମେନସନ୍ ହେଇକି ଅଛି, 2021 to 2022। ଆପଣ କେଉଁ ସିଜନ୍ ପାଇଁ ଦେବେ, ଖରିଫ ଋତୁ ପାଇଁ ଆପଣ ଏଠି କ୍ଲିକ୍ ହେଇକି ଅଛି। ଆପଣ ଏସବୁ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣ ଏଠି କ'ଣ କରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ମୁଁ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ତ ଆପଣ କ'ଣ କରିବେ, ଆପଣ ବ୍ଲକ୍ ସିଲେକ୍ଟ କରିନେବେ। ବ୍ଲକ୍ଟି ମୁଁ ଦେଇଦେଇଛି। ଆପଣ ତା କ'ଣ କରିବେ, ଆପଣଙ୍କର GP ଦେଇଦେବେ, ଗ୍ରାମ ପଞ୍ଚାୟତ ଦେଇଦେବେ। ମୁଁ ଏଠି ଆମ ଗ୍ରାମ ପଞ୍ଚାୟତଟି ମୁଁ ଦେଇଦେଉଛି। ଆପଣ ତାପରେ ଭିଲେଜ୍ ଦେଇଦେବେ। ଆପଣ କେଉଁ ଭିଲେଜ୍, ଆପଣଙ୍କ ଗାଁ ନାଁ କ'ଣ ଆପଣ ଦେଇଦେବେ। ମୁଁ ଏଠି ଗାଁ ଭିଲେଜ୍ଟି ଦେଇଦେଇଛି। ତାପରେ କ'ଣ କରିବେ ନା, ଆପଣ ସୋସାଇଟି ସିଲେକ୍ଟ କରିନେବେ। ଆପଣ କେଉଁ ସୋସାଇଟିରେ ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇ ସୋସାଇଟିରେ ଆପଣ ସିଲେକ୍ଟ କରିନେବେ। ଏଠି ମୁଁ ସୋସାଇଟି ସିଲେକ୍ଟ କରିନେଉଛି। ସିମ୍ପଲ୍, ଏଠି ଫାର୍ମର ନାଁ ଆପଣଙ୍କୁ ଦେବାକୁ ପଡ଼ିବନି। ଆପଣ ସିମ୍ପଲ୍ ଶୋ ଉପରେ କ୍ଲିକ୍ କରିବେ। ଏଠି ମୁଁ ଶୋ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ଗାଁରେ କେତେ ଜଣ ରେଜିଷ୍ଟ୍ରେସନ୍ କରିଛନ୍ତି, ତା'ର ଡିଟେଲ୍ସ ଏଠି ସବୁ ଶୋ କରିନେଉଛି। ଏଠି ଦେଖନ୍ତୁ, ଆପଣଙ୍କର ନାଁ ପାଇପାରୁଥିବେ, ଆପଣଙ୍କର ବାପାଙ୍କ ନାଁ ପାଇପାରୁଥିବେ, ଫାର୍ମର କୋଡ଼୍, ଆପଣ ସୋସାଇଟି କୋଡ଼୍, ସୋସାଇଟି ନେମ୍, ଏସବୁ ଆପଣ ଏଠି ଦେଖିପାରିବେ। ଆପଣଙ୍କ ରିଲେସନ୍ରେ ଆପଣ କ'ଣ ହେବେ ବି ଏଠି ତାଙ୍କର ରହିଛି। ଆପଣ କେଉଁ କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ଏଠି ବି ଆପଣଙ୍କର ST, SC, other ବି ଅଛି। ତଳକୁ ସିମ୍ପଲ୍ ଏଠି ଦେଖିପାରିବେ, ଏଠି ପେଜ୍ ସବୁ ଅଛି। ଆପଣ ଗୋଟେ ପେଜ୍, ଦୁଇ ପେଜ୍, ତିନି ପେଜ୍, ଏମିତି ଆପଣ ପେଜ୍, ଯେଉଁ ପେଜ୍ରେ ଆପଣଙ୍କ ନାଁ ଥିବ, ପେଜ୍ ଆପଣ ଚେକ୍ କରି କରି ଯିବେ। ଏଠି ଦେଖନ୍ତୁ, ମୁଁ 4 ନମ୍ବର ପେଜ୍ ଉପରେ ମାରୁଛି। 4 ନମ୍ବର ପେଜ୍ଟା ହେଉଛି ଲାଷ୍ଟ ପେଜ୍ଟା। ଦେଖନ୍ତୁ, 4 ନମ୍ବର ପେଜ୍ଟା ଡାଉନଲୋଡ଼୍ ହେଇଗଲା। ଏଠି ଦେଖନ୍ତୁ, ଏଇଭଳି ଆପଣ ଆପଣଙ୍କର ନାଁ କେଉଁଟା ଅଛି ଆପଣ ଚେକ୍ କରିପାରିବେ। ଚେକ୍ କରିକି ବି ଆପଣଙ୍କ ଫାର୍ମର କୋଡ଼୍ଟା ନେଇପାରିବେ।
ଠିକ୍ ଅଛି, ଏଇଭଳିଆ ଆପଣ ଚେକ୍ କରିବେ। ଆପଣ ବି ଚାହିଁଲେ ଏଠି ଅଲ୍ ଉପରେ କ୍ଲିକ୍ କରି ଏକାଥରକର ସମସ୍ତଙ୍କର ବି ଲିଷ୍ଟ ଦେଖିପାରିବେ। ଯଦି ଆପଣଙ୍କ ନାଁ ଆପଣ ପାଇଗଲେ, ପାଇଗଲା ପରେ ଆପଣ କ'ଣ କରିବେ ନା, ଯଦି ଆପଣଙ୍କ ନାଁଟା ପ୍ରିଣ୍ଟ ବାହାର କରିବା ପାଇଁ ଚାହୁଁଛନ୍ତି, ଏଠି ଫାର୍ମର କୋଡ଼୍ ଉପରେ ଆପଣ କ୍ଲିକ୍ କରିବେ, କପି କରିନେବେ। ଏଠି ଉପରେ ସର୍ଚ୍ଚ ଫାର୍ମର ଅଛି ଯେ, ତା ଉପରେ କ୍ଲିକ୍ କଲେ ଆପଣଙ୍କ ନାଁଟି ବି ଆପଣ ଏକୁଟିଆ ଆପଣ ବି ସିଲେକ୍ଟ କରିକି ପ୍ରିଣ୍ଟ ବାହାର କରିପାରିବେ। ଏଇଭଳି ଭାବେ ଆପଣଙ୍କ ନାଁ ଚେକ୍ କରିପାରିବେ। ଏଇ ଫାର୍ମର କୋଡ଼୍ ନେଇକି ଆପଣ ସୋସାଇଟି ଅଫିସକି ଯିବେ। ସୋସାଇଟି ଅଫିସରେ ଯାଇକି ଆପଣଙ୍କର ଯଦି ମୋବାଇଲ ନମ୍ବରକୁ ମେସେଜ୍ ନ ଆସିଛି, ଆପଣ ସୋସାଇଟି ସେକ୍ରେଟାରୀଙ୍କ ସହିତ ଯାଇକି ଆପଣ କଥାବାର୍ତ୍ତା କରିବେ। ତାପରେ ଆପଣ କେବେ କ'ଣ ଆପଣ ଧାନ ଦେବେ, କେତେ କୁଇଣ୍ଟାଲ ଦେବେ, ଆପଣ ବି ଫୋନ୍ ଆଉ ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ ଯେଉଁ ମୋବାଇଲ ନମ୍ବର, ସେ ମୋବାଇଲ ନମ୍ବର ମାଧ୍ୟମରେ ଆପଣ ଫୋନ୍ କରିବି ଆପଣ ଜାଣିପାରିବେ। ଠିକ୍ ଅଛି, ଏଇଭଳି ଭାବେ ଆପଣ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ନାମଟି ଚେକ୍ କରିପାରିବେ ଅନଲାଇନ୍ରେ। ଆପଣ ରେଜିଷ୍ଟ୍ରେସନ୍ କରିଥିବା ଟାଇମ୍ରେ ଆପଣଙ୍କ ମୋବାଇଲକୁ ଗୋଟିଏ ମେସେଜ୍ ଯାଇଥିବ, ଆଉ ଆପଣ ଧାନ ବିକ୍ରି କରିବା ପାଇଁ ଆପଣଙ୍କର କେତେ କୁଇଣ୍ଟାଲ ଧାନ ଦେବେ, ଆପଣଙ୍କର କେଉଁ ଡେଟ୍ରେ ଧାନ ଦେବେ, ତାପରେ ଆପଣଙ୍କୁ ଗୋଟେ ମେସେଜ୍ ବି ଯିବ। ସେ ମେସେଜଟି ଆପଣ ଏଇ ଟାଇପ୍ର ମେସେଜ୍ ଆସିବ ଆପଣଙ୍କୁ। ଏଇଭଳିଆ ମୁଁ ଦେଖାଇ ଦେଉଛି। ଆପଣଙ୍କର ଯଦି ମେସେଜ୍ ନ ଆସିଲା, ଆପଣ ସୋସାଇଟି ସେକ୍ରେଟାରୀଙ୍କ ସହିତ ଯାଇକି ଭେଟ କରିବେ, ତାଙ୍କୁ ଆପଣଙ୍କ ଏ ବିଷୟରେ ସବୁ କହିବେ। ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଆପଣଙ୍କ ପାଇଁ ଛୋଟ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ।